ଜୁହାର, ମୋର୍ ନାଁ ହଉଛେ ରାଧେଶ୍ୟାମ ବାଗର୍ତ୍ତି ଆଉ ମୁଇଁ ହଉଛେ ଭାଲୁପାଲିର, ଯେନ୍ଟାକି ଆମର୍ ଇଟା ଜିଲ୍ଲା ହେଲା ବରଗଡ଼, ଥାନା ଭେଡ଼େନ୍। ଆମେ ଓଡ଼ିଆମାନେ, ଆମର୍ ସମ୍ବଲପୁରୀ ଭାଷା ଏ। ଆଉ ସମ୍ବଲପୁରୀ ଭାଷାରେ ମୁଇଁ ଭିଡ଼ିଓ ବନାସି ଆଉ ଇ ସମ୍ବଲପୁରୀ ଭାଷାରେ ହିଁ ଆଜି ଭିଡ଼ିଓ ବନଉଛେ। ଆଜି ଦେଖ୍ମା ଯେ ଆମର୍ ଗୁଟେ ପେଟ୍ ସଫା ଔଷଧ ଅଛେ, ଆମର୍ ଅଲ୍ଟୋସ୍ କମ୍ପାନୀର ପେଟ୍ ସଫା ଔଷଧ ଅଛି, ତାର୍ ବାବଦରେ ଟିକେ ଜାନ୍ମା। ମୋର୍ କିଡ଼ନୀ ଖରାପ ହେଇଯାଇଥିଲା, ଏଇଟା 7-8 ବରଷ ଖଣ୍ଡେ ହେଇଗଲାନ। ମୋର୍ କିଡ଼ନୀ ଏନ୍ତା କାମ୍ ନାଇଁ ଦଉଥେ, ବହୁତ ଏକ ହଉଥିଲା, ଝାଡ଼ା ନାଇଁ ଯାଉଥି, ଖାଲି ଏକ ଯାଏ ଆରୁ କିଡ଼ନୀରେ କୀଟାଣୁ ହେଇ ବସିଥିଲାନ। ବେଲେ ମୁଇଁ କାଣା ହେଲା କି ମୋର୍ ଯେତେବେଲେ କିଡ଼ନୀରେ କୀଟାଣୁ ହେଇ ବସିଥିଲାନ, ମୁଇଁ ମାନେ ଦୁର୍ବଳ ଲାଗ୍ଲା ମତେ। ମୋର୍ ଆଣ୍ଠୁ ଚିଏଇ ବସ୍ଲା, ଦରଦ କଲା, କନକନାଲା, ମୋର୍ ଅଣ୍ଟା ଦରଦ କଲା, ଚାଲି ନାଇଁ ପାର୍ଲି, ବାଡ଼ି ଧରିକି ଚାଲ୍ଲି। ଏନ୍ତା କରି କରି ମୁଇଁ କମ୍ ସେ କମ୍ 2 ବରଷ ପାଖାପାଖି ମୁଇଁ ପଡ଼ି ରହେଲି, ମାନେ ଭଲ୍ସେ ଚଲାବୁଲା ଖୁଆପିଆ ଇଟା କିଛି ହେଇପାର୍ଲା ନାଇଁ। ବେଲେ ଯେତେ ଡକ୍ଟର୍କେ ଦେଖାଲେ ବି କାମ୍ ଦିଏ, ଫେର୍ 2 ମାସ୍ କି ମାସେ ପରେ ନେକେ ଫେର୍ ଯେନ୍ତାକି ସେନ୍ତା ଲାଗି ବସେ, ବ୍ଲଡ଼୍ କମିଯାଏ, ହେଇ ଆଣ୍ଠୁ ଗୋଡ଼ ଚିଏଇ ବସେ, ତାପରେ ଦୁର୍ବଳ ଲାଗି ବସେ, ତାପରେ ଆମର୍ ଅଣ୍ଟାକେ ଧରେ, ତାପରେ ଏକ ବି ବେଶୀ ଜୋର୍ ତୋର୍ ହେଇ ବସେ। ଏନ୍ତା କରି କରି ମୋର୍ କିଡ଼ନୀ ସେଇ କଟେ ରହେଲା। ବେଲେ ମୁଇଁ ସେ ଡକ୍ଟର୍ ପାସ୍କେ ଯାଉଥାଏଁ, ସେ ମେଡ଼ିସିନ୍ଟା ଯାହା ମେଡ଼ିସିନ୍ ଦେଲେ ଖାଉଥାଏଁ। ଏନ୍ତା କରି କରି ତିନ୍ କାଁ 2.5 ବରଷ ପାଖାପାଖି ମୋର୍ ହେଇଗଲା। ବେଲେ ମୁଇଁ ଭାବ୍ଲି କେତେ ଏନ୍ତା କରି କାଣା କର୍ମି, କେତେ ହଇରାଣ ହେମି ବୋଲେ ମୁଡ଼୍କେ ଢୁକାଲି। ଆଉ ମୁଇଁ ଆୟୁର୍ବେଦିକ ନିଜେ ଆୟୁର୍ବେଦିକ ଔଷଧ କେନ ଜାନ୍ମି, କେନ ପାଏମି, କେନ୍ତା କରି ଖାଏମି ବୋଲିକିରି ମୁଇଁ ଟିକେ ଟିଭିରେ ରାମଦେବ ବାବାଟା ଦେଖୁଥିଲି। ବେଲେ ଆଉ ଡକ୍ଟର୍ମାନଙ୍କଟା ବି ଦେଖେ, ଆମର୍ ଆୟୁର୍ବେଦିକ ଡକ୍ଟର୍ମାନେ ସେମାନେ ମାନେ ବତାନ୍ ଯେ ଏନ୍ତା କାମ୍ ଦେବା, ସେନ୍ତା କାମ୍ ଦେବା, ଆୟୁର୍ବେଦିକ ଖ, ସେନ୍ତା ହେବା ଏଇଟା ବୋଲିକିରି କହନ୍। ବେଲେ ସେଟାକେ ମୁଡ଼୍କେ ଢୁକେଇକିରି ତାପରେ ମୁଇଁ ଆମର୍ ଅଲ୍ଟୋସ୍ କମ୍ପାନୀର ଗୁଟେ ଏଜେନ୍ସିଟେ ଭେଟ୍ ପଡ଼୍ଲି। ତାକର୍ ସାଙ୍ଗେ ମୁଇଁ ଭେଟ୍ ପଡ଼ିକିରି ଇହାଦେ ମାନେ ଏଜେନ୍ସି ମୁଇଁ ଗଲେ ନେଲି ଆଉ ତାକର୍ ସାଙ୍ଗେ ମେଡ଼ିସିନ୍ ଶିଖ୍ବାର୍ ଲାଗି ବହୁତଟେ ଜାଗା ଯାଇଛେଁ। ତାକର୍ ସାଙ୍ଗେ 3 ବରଷ ତକ୍ ଘାଟି ହେଲି, ମାନେ କାମ୍ ଦେଲା ମୋର୍ ବହୁତ, ମୋର୍ ବଡ଼ିଟା ବହୁତ କାମ୍ ଦେଲା। ମୁଇଁ ସେ ମେଡ଼ିସିନ୍ ମାନେ ଖାଇକିରି ଇହାଦେ ବହୁତ ଭଲ୍ ଅଛେ ଆଉ ଭଲ୍ସେ ରହୁଛେଁ। ଆଗ୍କେ ବି କିଛି ଖରାପ୍ ନାଇଁ କରେ କାଁ ବୋଲିକିରି ମୁଇଁ ଭାବୁଛେଁ। ଆୟୁର୍ବେଦିକ ଲାଗି ଆୟୁର୍ବେଦିକ ଖାଇଲେ ଡକ୍ଟର୍ମାନେ ବତଉଛନ୍ ଯେ କିଛି ଖରାପ୍ ନାଇଁ କରେ ବୋଲୁଛନ୍। ଆଉ ସେଥିର୍ ବାବଦରେ ମୁଇଁ ଇ ସେନ୍ତା ହିସାବେ ମୁଇଁ ଚଲ୍ତେ ଯାଉଛେଁ। ମାନେ ମାଛ ମାଂସ ବେଶୀ ନାଇଁ ଖାଏ କି ମଦ ପାଣି ନାଇଁ ପିଏ, ଇ ଜିନିଷ୍ ମାନେ ପୁରା କଣ୍ଟ୍ରୋଲ୍ କରିନେଲି। ଆଉ ଇହାଦେ ସେ ମେଡ଼ିସିନ୍ ଖାଇକିରି ଭଲ୍ ଅଛେ, ଆର୍ ହେନ୍ତି ମେଡ଼ିସିନ୍ ନାଇଁ ଖାଏବାର୍। କାଁ କରି ନାଇଁ ଖାଏବାର୍ ବୋଲେ ସେଟା ଗୋଟେ ମେଡ଼ିସିନ୍ ଖାଲି ଖାଉଛେଁ ଇହାଦେ, ଯେନ୍ଟାକି 7 ଦିନେ ଥରେ ଖାଉଛେଁ। ସେହି ମେଡ଼ିସିନ୍ ହଉଛେ, ଦେଖୁନ୍, ଏଇଟା ହଉଛେ ଆମର୍ କଂସ ପାଉଡ଼ର, ଅଲ୍ଟୋସ୍ କମ୍ପାନୀର କଂସ ଚିହ୍ନିଥାଉନ୍। ଇ ମେଡ଼ିସିନ୍ ଟିକେ ଖାଇକରି ନାଇଁ ମୁଇଁ ଇହାଦେ ବହୁତ ବଢ଼ିଆ ଅଛେ। ଇ ମେଡ଼ିସିନ୍ ଯଦି ଖାଏମା, ମୁଇଁ ଯିଏ ବି ଖାଉ, ମାନେ ଝାଡ଼ା ଯିବା, ଝାଡ଼ା 4ଟା 5ଟା ଆର ଦିନେ ଝାଡ଼ା ଯିବା, ରାତି ଇଟା ଖାଇବାର୍ ପଡ଼୍ସି। ଆର ଦିନେ 4 5ଟା ଝାଡ଼ା ଗଲେ ଆପଣଙ୍କର ପେଟେ ଯେତ୍କି ବି ମଇଲା ଥିବା, ଯେତ୍କି ବି ଜାଣା ଥିବା, ଯେତ୍କି ବି ଆମସା ଝାଡ଼ା, ଯେତ୍କି ବି ସିଗନ୍ ବାଗିରଟା, ଇ ସବୁ ଜିନିଷ୍କେ କାଢ଼ି ନେବା। ସବୁ ଜିନିଷ୍କେ କାଢ଼ି ନେଲା ପରେ ଏଥରକ ଆପଣଙ୍କର ପେଟ୍ ଉଶାସ ହେଇକିରି ଆପଣଙ୍କୁ ପୁରା କ୍ଲିଅର୍ ଲାଗ୍ବା, ଫ୍ରି ଲାଗ୍ବା। ପେଟ୍ ଭାରି ଭାରି ଲାଗୁଥିଲେ ବି, ପେଟ୍ ଦରଦ ଲାଗୁଥିଲେ ବି, ମାନେ ଆଁଖ୍ କାନ୍ ଟିକେ ଟିକେ ଜଲଉଥିଲେ ବି, ପେଟ୍ ଗରମ ହଉଥିଲେ ବି, ତାପରେ ଆମର୍ ଝାଡ଼ା ଯେନ୍ ଟାନ୍ ହଉଥିସି, ଝାଡ଼ା ଦ୍ୱାର ଫାଟି ଯାଉଥିବା, ଝାଡ଼ା ଥି ଯେନ୍ ବ୍ଲଡ଼୍ ଯାଏସି, ଇ ଜିନିଷ୍ ମାନଙ୍କୁ କଣ୍ଟ୍ରୋଲ୍ କର୍ସି। ବହୁତ୍ ଜିନିଷ୍ କଣ୍ଟ୍ରୋଲ୍ କରୁଛେ। ଆଉ ଆଗ୍କେ ମାନେ ମଲକଣ୍ଟ ନାଇଁ ହେଇଦିଏ, ମାନେ ଆଗ୍କେ ସହଜେ ବଡ଼୍ ବଡ଼୍ ବେମାର୍ ନାଇଁ ହେଇଦିଏ। ବହୁତ ବଡ଼୍ ବଡ଼୍ ବେମାର୍ ମାନଙ୍କର୍ନୁ ଇ ମୁକ୍ତି ରଖିଛେ, ଭଲ୍ ରଖ୍ସି। ଆଉ ମତେ ମୋର୍ କଥା ମୁଇଁ କହୁଛେଁ, 8 ବରଷ୍ ହେଇଗଲାନ, ମତେ ଆଉ ଅନ୍ୟ କୌଣସି ବେମାର୍ ବାଗିର୍ଟା କିଛି ନାଇଁ ଲାଗ୍ବାର୍। ମୁଇଁ ଇହାଦେ ଫ୍ରି ସେ ଅଛେଁ, ଫ୍ରି ଲାଗୁଛେ। ଆର୍ ଆମେ ସପରିବାର ଚାରିଟା ମାଇ ପିଲା ସମସ୍ତେ ଖାଏସୁଁ, ଯେତେକି 7 ଦିନେ ଥରେ ଖାଏସୁଁ। ଆଉ 7 ଦିନ ତକ୍ ପରେ, 7 ଦିନ ପରେ ଏଇଟା ଖୁଆପିଆ ହେସି। ଏଇଟା ଗୋଟେ ଚୂରନ୍ ହେ। ଆଉ ଏଇଟା ଆପଣମାନେ ବି ଖାଇବେ ବେଲେ ଆମର୍ ଅଲ୍ଟୋସ୍ କମ୍ପାନୀର ଏଜେନ୍ସି ମାନେ ଅଛନ୍, ତାହାକୁ ପଚରାବେ କେନ୍ତାରେ ଖାଇବେ, କାଣା କରିବେ, ତାହାକୁ ନ ଆନବେ ଆର୍ ସେମାନେ ବତାବେ କେନ୍ତାକରି ଖାଇବେ, କେନ୍ ପେସେଣ୍ଟ ଖାଇପାରବା, କେନ୍ ପେସେଣ୍ଟ ନାଇଁ ଖାଏ, ଏଇଟା ସେ ବତାବେ। ଆଉ ଏଇଟା ଅଲ୍ଟୋସ୍ କମ୍ପାନୀର କନସପ୍ ପାଉଡ଼ର ଚିହ୍ନିଥାଉନ୍, ଚିହ୍ନିକି ରଖିଥାଉନ୍। ଆର୍ ନାଇଁ ଚିହ୍ନି ପାରବା ବେଲେ ବି କନସପ୍ ବୋଲିକିରି ଲେଖିଥାଉନ୍। ଏଇଟା ଚୂରନ୍ ଗୋଟେ କନସପ୍ ପାଉଡ଼ର ଅଲ୍ଟୋସ୍ କମ୍ପାନୀ ବୋଲି ଲେଖିଥାଉନ୍ ଆଉ ଜାନବେ ଯେ ଖାଇବେ, ଆପଣଙ୍କୁ ବହୁତ କାମ ଦେବା, ବହୁତ ଆଗକେ ଆପଣଙ୍କର ବଡ଼ିଟା, ଆପଣଙ୍କର ଶରୀରଟା ବହୁତ ଭଲ ରହେବା। ଏଇଟା ଖାଇବେ ଆରୁ ମୋତେ କମେଣ୍ଟରେ କହିବେ ଭଲ୍ କି ଅସାର୍ ଯେ। ତାର୍ ପରେ ଆଗକେ ଭିଡ଼ିଓ ମାନେ ସେୟାର କରିବେ ଆର୍ ଆପଣଙ୍କ ପସନ୍ଦ ଲାଗ୍ବା ବେଲେ ସେୟାର କରିବେ, କମେଣ୍ଟ କରିବେ, ଜାଣବେ କରିପାରିବେ। ଆଜିକାଲି ଲୋକ୍ ମାନେ ନାଇଁ ମାନବାର୍, ନାଇଁ ବୁଝବାର୍। ମାନେ ସମସ୍ତେ ଯାହାକେ ଦେଖ୍ବ ଭଲ୍ ଜିନିଷ୍, ଭଲ୍ ମିଠା ଲାଗ୍ବା ଯେନ୍ ତୁଣ୍କେ, ସେ ଜିନିଷ୍ ମାନଙ୍କୁ ଖାଉଛୁଁ। ମୁଇଁ ବି ଖାଇଛେଁ, ମୁଇଁ ବି ଖାଉଥିଲି। ଇହାଦେ ବର୍ତ୍ତମାନ ମୁଇଁ କଣ୍ଟ୍ରୋଲରେ ପୁରା ଅଛେ, ହେନ୍ତେ ନାଇଁ ଖାଏବାର୍। ଖାଏସିଁ, ଯାହା ଯେନ୍ ବି ଖାଇଲେ ବି ହେନ୍ତା ବହୁତ ବହୁତ କମ୍ ଖାଏସିଁ। ମାଛ ମାଂସ ଖାଏମି 8 ଦିନେ ଥରେ ଖାଏମି କି 7 ଦିନେ ଥରେ, କି ତେଲିଆ ଜିନିଷ ଖାଏମି ବେଲେ ବି 3 ଦିନେ 4 ଦିନେ ଏନ୍ତା ଥରେ ଲେଖାନ୍ ଖାଏମି। ମନ୍କେ ନାଇଁ ଉଡ଼େ, ମନ୍କେ ମାନେ ହେ ଜିନିଷ୍କେ ଦେଖିକିରି ଖାଏମି ଖାଏମି ଏନ୍ତା ନାଇଁ ହୁଏ। ଆମେ ଯେତ୍କି ବି କଣ୍ଟ୍ରୋଲରେ ରହିପାର୍ମା, ଆମେ ଯେତ୍କି ବି ପଥିରେ ରହିପାର୍ମା, ଆମେ ଖାଏବାର୍ ଜିନିଷ୍ ମାନେ ପେଟ୍ ପୁରା ଖାଏମା। ଯେନ୍ ଜିନିଷ୍ ଧରିନିଅ ଆମର୍ ଏରିଆତେ ଆମେ ଭାତ୍, ଦାଏଲ୍, ତରକାରୀ ଇଟା ମାନେ ଖାଉଛୁଁ, ଭାତ୍, ଦାଏଲ୍, ତରକାରୀ ଖାଉଛୁଁ। ଭାତ୍ଟା ନାଇଁ ଖାଇଲେ ନାଇଁ ଚଲେ, କିନ୍ତୁ ଭାତ୍ ସାଙ୍ଗେ ଆମେ ମାଛ ମାଂସ ଖାଏମା, ମାନେ ତରକାରୀ ଥି ବେଶୀ ମସଲା ଜିନିଷ ଖାଏମା, ଚନା ମୁଢ଼ି ଥି ବେଶୀ ମସଲା ଖାଏମା, ଇ ଜିନିଷ୍ ମାନେ ବେଶୀ ମସଲା ଖାଏମା, ବେଶୀ ମାଛ ମାଂସ ଖାଏମା ବେଲେ ଇ ଜିନିଷ୍ ମାନେ ଆମର୍ ଖରାପ୍ କରୁଛେ, ଆମକୁ ଆମର୍ ପେଟ୍କେ ଖରାପ୍ କରୁଛେ। ଖରାପ୍ କରୁଛେ ମାନେ କାଣା କି ଆମର୍ ପେଟେ ପୁରା ରଚି ଯାଉଛେ, ମାନେ ଗ୍ୟାସ୍ ବାଗିର୍ ଯେନ୍ ହେସି, ସେଟା ହଉଛେ ଆମର୍ ପେଟେ ପୁରା ପୁଟାଥି କଦର୍ ହେଇକି ରହିଯାଏସି। ଆମର୍ ବୋତଲଟାକେ ଦେଖ୍ବେ, ପାଏନ୍ ଟିକେ ରଖ୍ବେ, ସେଇ ପାଏନ୍ ଆର ଦିନେ ପକେଇ ନେବେ, ଦେଖିବେ ଗୁଟେ କଦର୍ଟେ ଥିସି। ସେନ୍ତା କଦର୍ ଆମେ ଯେନ୍ ଖାଉଛୁଁ ଯେନ୍ ଜିନିଷ୍ ମାନେ ଆମର୍ ପୁଟାଥି ସେ କଦର୍ ମାନେ ଥିସି। ସେ କଦର୍ ଯେନ୍ ଲଟ୍କିଥିବା, ସେଇଟା ଧୀରେ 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 ହେଇକରି ଆମର୍ ସିଗନ୍ କେନ୍ତା, ଆମର୍ ନାକୁ ସିଗନ୍ କେନ୍ତା ବାହାରସି, ହେନ୍ତା ବହଲିଆ ହେଇଯିବା ପୁଟାଥି ବହଲିଆ। ଧନ୍ୟବାଦ। ମାନେ ସେନୁ ଚର୍ବି ଆରମ୍ଭ ହେବା, ସେନୁ ତାହାରୁ ଚର୍ବି ଯେନ୍ ଆରମ୍ଭ ହେବା, ସେ ତାହାରୁ ଗ୍ୟାସ୍ ବାହାର କରାବା। ମୋର୍ ମତରେ ଯେନ୍ଟା, ମୋର୍ ଆଇଡ଼ିଆରେ ଯେନ୍ଟା, ମୁଇଁ ଯେନ୍ଟା ଜାନିଛେଁ, ମୁଇଁ ଯେନ୍ଟା ଅନୁଭବ କରିଛେଁ, ମୁଇଁ ସେଟା ମୋର୍ ହିସାବେ ମୁଇଁ କହୁଛେଁ। ମୁଇଁ କାହାକେ କୌଣସି ଡକ୍ଟର୍ କି କୌଣସି ଆୟୁର୍ବେଦିକ ଡକ୍ଟର୍ କି କାହାକେ ମୁଇଁ ଏନ୍ତା କହେସନ୍ କାଣା ଏନ୍ତା ନାଇଁ ବୋଲ୍ବା। ମୁଇଁ ସେଇ ମେଡ଼ିସିନ୍ ମାନେ ଖାଇଛେଁ, ମୁଇଁ ଅନୁଭବ କରି କହୁଛେଁ, ସେଇ ଜିନିଷ୍ଟାକେ ମୁଇଁ ଫିଲ୍ କରିଛେଁ, ମୁଇଁ ଜାନୁଛେଁ ବୋଲିକିରି ମୋର୍ ଦିହର୍ କଥା ମୁଇଁ କହିପାରୁଛେଁ। ବେଲେ ସେଥିର୍ଲାଗି ସେନ୍ତା ହେସି, ଗ୍ୟାସ୍ ବାହାରବା। ଆମର୍ ଛୋଟ୍ ଛୋଟ୍ ଛିର୍ ମାନେ ସବୁଆଡ଼େ ଯେନ୍ ଅଛି, ଇ ଛିର୍ ମାନଙ୍କୁ ସେ ଢୁକିଯିବା ସେ ଗ୍ୟାସ୍ଟା। ବେଲେ ବ୍ଲଡ଼୍ ଖେଲି ନାଇଁ ପାରେ, ପାଏନ୍ ଖେଲି ନାଇଁ ପାରେ, ପବନ ଖେଲି ନାଇଁ ପାରେ। ବେଲେ ସେଇ ଜାଗାମାନଙ୍କୁ ଏଥର ନାନାଦି କିସ୍ମର୍ ବେମାର୍ ବାହାରବା। ଯେନ୍ ଜାଗାରେ ଆମର୍ ଟିକେ ଦୁର୍ବଳ ଦେଖ୍ଲା, ଆମର୍ ମାଂସ ଧରିନିଅ ଇନ ଗୁଟେ ଇନ ସବୁଆଡ଼େ ମାଂସ ଅଛେ, ସେଇ ମାଂସ ଜାଗାନ ଟିକେ ଛିର୍ ମାନେ ଟିକେ ଦୁର୍ବଳିଆ ହେଲା ବେଲେ ସେଇ ଜାଗାରେ ଆଟାକ୍ କର୍ବା, ସେନ ଗୁଟେ ବେମାର୍ଟେ ବାହାରବା। ଆମର୍ ଛାତି ନ ହଉ କି ମୁଡ଼େ ହଉ କି ଆଖି ହଉ କି ଯେନ ବି ହଉ, ଗୁଟେ ବେମାର୍, ନୂଆ ବେମାର୍ଟେ ବାହାରବା। ବେଲେ ସେଇ ବେମାର୍ ମାନେ ଯେନ୍ ବାହାରବା, ଆମେ କାଣା ବଲମା କି ବେମାର୍ ହେଇଗଲା ବଲମା। ଡକ୍ଟର୍ ମାନଙ୍କର୍ ପାସ୍କେ ଗଲେ ବି ସେମାନେ ବି ବୋଲବେ ଅମକା ବେମାର୍ କି ଢିମକା ବେମାର୍ ବୋଲେ ସେମାନେ ବି କହେବେ। କିନ୍ତୁ ଆମେ ଜାନି ଜାନିକିରି ଆମେ ଆମର୍ ଦେହକେ ଆମେ ଖରାପ୍ କରୁଛୁଁ, ଜାନି ଜାନିକିରି ଆମେ ବେମାର୍ ଖାଉଛୁଁ, ଜାନି ଜାନିକିରି ଆମେ ରୋଗ ତିଆର୍ କରୁଛୁଁ ଆମର୍ ଦେହରେ। ଆମକୁ ଧରିନିଅ ଡକ୍ଟର୍ ମନା କରିଥିବେ, ଅମକା ଅମକା ଜିନିଷ୍ ନାଇଁ ଖାଏବ, ଅମକା ଅମକା ଇଟା ନାଇଁ କର୍ବ, ଏଇଟା ବୋଲି ମନା କରିଥିବେ। କିନ୍ତୁ ଆମେ କାଣା କର୍ମା, ଟିକେ ଭଲ୍ ଲାଗିଗଲା କି ଏଥର ନାଇଁ ହଁ କିଛି ନାଇଁ ଖାଇନୁ ବୋଲିକିରି ଇଟା କହେମା ଆର୍ ଖାଉଛୁଁ ବୋଲେ ଆର୍ ମନ୍କେ ଟିକେ କଣ୍ଟ୍ରୋଲ୍ ନାଇଁ କର୍ବା। ସେନ୍ତା ଖରାପିଆ ଜିନିଷ୍ ମାନେ ଖାଉଛୁଁ। କେନ୍ ଜିନିଷ୍ ଖାଇଲେ ଖରାପ୍ ଲାଗ୍ବା, କେନ୍ ଜିନିଷ୍ ଖାଇଲେ ଖରାପ୍ ନାଇଁ ହୁଏ, କେନ୍ଟା ଖାଇଲେ ଗ୍ୟାସ୍ ହେବା, କେନ୍ଟା ଖାଇଲେ ଏସିଡ଼୍ ହେବା, ଇ ଜିନିଷ୍ ମାନଙ୍କୁ ଆମେ ନାଇଁ ଧ୍ୟାନ୍ ଦେବା।
ନାଇଁ ଧ୍ୟାନ ଦେବାର୍ ଲାଗି ଗଲେ ତ ଆଜିକାଲି ବେମାର୍ ବଢ଼ି ଚାଲିଛେ ଆଉ ବଢ଼ୁଛେ ବି, ଆଉ କଣ୍ଟ୍ରୋଲ୍ ନାଇଁ ହେଇପାରେ କି ନାଇଁ ହେବାର୍ ଗଲେ। ବେଲେ ଯେତେ ବି ଡକ୍ଟର୍ମାନେ, ଯେତେ ବି ସାଇଣ୍ଟିଷ୍ଟମାନେ ଜାଣା ଜାଣା ମାନେ ବତଉଛନ୍ ବି, ସେଇ ଜିନିଷ୍କେ ଆମେ ମନୁଷ୍ୟମାନେ ଧ୍ୟାନ ହିଁ ନାଇଁ ଦେବାର୍। ପଶୁ ଜନ୍ତୁମାନଙ୍କୁ କାଁ କରି ବେମାର୍ ନାଇଁ ହେବାର୍, ଆମ୍କୁ କାଁ କରି ବେମାର୍ ହଉଛେ? ସେମାନେ ହେନ୍ତା ଜିନିଷ୍ ମାନେ ନାଇଁ ଖାଏବାର୍, ଆମେ ଖରାପିଆ ଜିନିଷ୍ ମାନେ ଖାଉଛୁଁ। ଆମେ ମଣିଷମାନେ ଯେତେ ସେନ୍ତା ଜିନିଷ୍ ମାନେ ଖାଉଛୁଁ ଖରାପିଆଟା, ସେଥିର୍ଲାଗି ଆମ୍କୁ ଏନ୍ତା ବଡ଼୍ ବଡ଼୍ ବେମାର୍ ହଉଛେ। ବେଲେ ଧ୍ୟାନ ଦଉନ୍ ଟିକେ, ଆଉ ମୋର୍ କଥାକେ ଟିକେ ଧ୍ୟାନ ଦଉନ୍, ମାନେ ସେନ୍ତା ଜିନିଷ୍ ନାଇଁ ଖାଉନ୍, ସେନ୍ତା କଣ୍ଟ୍ରୋଲରେ ରହୁନ୍, ଆଉ ଆପଣଙ୍କର୍ ଶରୀରଟା ଭଲ୍ସେ ରଖ୍ବେ, ଭଲ୍ କରି ରହେବେ ବେଲେ ଆଗ୍କେ ଆଗ୍କେ ଆପଣମାନଙ୍କର୍ ବେମାରୀ କମ୍ବା, ପଇସା ପତର୍ ବି ଖର୍ଚ୍ଚା କମିଯିବା, ଆପଣଙ୍କର୍ ଦେହ ପାଏନ୍ ମାନେ ଆପଣଙ୍କର୍ ଶରୀରଟା ବି ଭଲ୍ସେ ରହିପାର୍ବା। ବେଲେ ମୁଇଁ କାଣା କି ମୋତେ ଯିଏ ଗାଲି ଦେଲା ଦିଅ, ଯିଏ ଜାଣା କଲା କର, ମୁଇଁ ଯେନ୍ଟା ଶିଖିଛେଁ, ମୋର୍ ମନ୍ ମୋର୍ ମୁଡ଼େ ଯେନ୍ଟା ଢୁକିଛେ, ମୁଇଁ ସେଟା ହିଁ କହୁଛେଁ। ମୁଇଁ ଯେନ୍ତା କରି ଭଲ୍ ହେଇଛେ ସେଟା ବି କହୁଛେଁ। ଆଉ ମୋତେ କମେଣ୍ଟ ଥି କହେବ ଯେ ଭଲ୍ କି ଅସାର୍ ଏଇଟା, ଏଇ ଜିନିଷ୍ ମାନେ କହିପାର୍ବ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କର୍ବ। ଆର୍ ଭଲ୍ ନାଇଁ ଲାଗଲେ ବି ଲାଇକ୍, ସେୟାର୍, ସବସ୍କ୍ରାଇବ୍ ମୁଟେ ନାଇଁ କର୍ବ, କିଛି ମତଲବ ନାଇଁନ। ମୁଇଁ ଇଥି ପଇସା କମାବାର୍ ନାଇଁନ କି କିଛି କର୍ବାର୍ ନାଇଁନ। ମୁଇଁ ଖାଲି ଲୋକମାନେ କେନ୍ତାକରି ଆମର୍ ଦୁନିଆରେ ଯେତ୍କି ବି ଲୋକ୍ ଅଛୁଁ, ସମସ୍ତେ ବଞ୍ଚିକି ରହେମା, ସମସ୍ତେ ଭଲ୍ସେ ରହେମା ବୋଲିକିରି ମୁଇଁ ଜାନିଛେ ଜିନିଷ୍ଟେ। ବୋଇଲେ ମୋର୍ କଥା ଯିଏ ବୁଝ୍ବା ସେ ମୋର୍ ଭିଡ଼ିଓକେ ଦେଖ୍ବା, ଆଗ୍କେ ବଢ଼ାବା, ଆଗ୍କେ ହତା କର୍ବା। ଯିଏ ନାଇଁ ବୁଝିପାର୍ଲା ସେ ହିଁ ନାଇଁ ଦେଖେ, କିଛି ମତଲବ ନାଇଁନ। ଆପଣ ଭିଡ଼ିଓ ଦେଖ୍ବାର୍ ଅଛି ଦେଖୁନ୍, ନାଇଁ ଦେଖ୍ଲେ ବି ନାଇଁ, ହେନ୍ତା କିଛି ନାଇଁନ। ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍,